ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ସନ୍ଧ୍ୟାରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ପୂର୍ବରୁ
ସାଙ୍ଗମାନେ, ଆଜି ବାହାରିଛି +2 ରେଜଲ୍ଟ। ତ କ'ଣ ରହିଛି, କେତେ କାର ମାର୍କ ପଚାରି ବୁଝିନେ। ଆମର ଜଣେ ମେଧାବୀ ଛାତ୍ର ଆସୁଛନ୍ତି, ତାକୁ ପଚାରି ତାଙ୍କର ମାର୍କ ବୁଝି ନେବା।
ଆରେ, ମୋବାଇଲ ଚାର୍ଜ ବସେଇ ଦେ, ଆସିଲେ ମୁଇଁ ପୁଣି ଗୋଟେ କଷ୍ଟମ ମ୍ୟାଚ୍ ଖେଳିବି ଯେ। ହଁ, କ'ଣ ହେଲା କହିଲ ଟିକେ?
ତ ଆପଣଙ୍କର ବାହାରିଛି +2 ରେଜଲ୍ଟ, ପରସେଣ୍ଟ ହିସାବ ନେଇ ଆପଣ କ'ଣ ମତାମତ ଦେବେ?
ପରସେଣ୍ଟ ହିସାବ? ଦେଖନ୍ତୁ ଆଜ୍ଞା, ମୋର ପାଖାପାଖି 55% ହେଡ଼ସଟ୍ ରେଟ୍। ଭଲ ହେଇଥାନ୍ତା। କିଛି ବି ଟେନସନ୍ ନାହିଁ, ଆଉ 2 ଦିନ ପରେ ମୋର 65 ହେଡ଼ସଟ୍ ରେଟ୍ ରଖିବି, କାହିଁକି ନା ଆଜି ଯୋଉଟା କଷ୍ଟମ ଖେଳିବାର ଅଛି, ଯୋଉ ମାଡ଼।
ତ ଆପଣଙ୍କର ମାର୍କ କେତେ ଆସିଛି?
ମାର୍କ? ମୋର ତ ମାର୍କ ପାଖାପାଖି 9000 ଲାଇକ୍ ଖଣ୍ଡେ ଗଲାଣି। ବିଶ୍ୱାସ କରିବନି, କ୍ଲାସ୍ କୁଆଡ଼େ ଖାଲି ଖେଳିଲେ ମାନେ ଲାଇକ୍ ଦଉନାହାନ୍ତି। କେତେ ମାଗି ଯାଚିକି ଆଣିବୁ, ତଥାପି ପାଖାପାଖି ଗଲାଣି 9000। ଆଉ 2 ଦିନ ପରେ 10,000 କରିଦେବି। ଟେନସନ୍ ହବାର କିଛି ନାହିଁ, ଟେନସନ୍ ହବାର କିଛି ନାହିଁ।
ପରୀକ୍ଷା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ବିଶ୍ୱାସ କରିବନି ଆଜ୍ଞା, ମୁଁ ଯେତେବେଳେ ନୂଆ ନୂଆ ଫ୍ରି ଫାୟାର ଆଇଡ଼ି ଖୋଲିଥିଲି, ଗନ୍ ଧରିକି ଦିନ ଦୌଡ଼ୁଥିଲି। ବେଳେବେଳେ କାନ୍ଥରେ ବାଡ଼େଇ ହେଇଯାଏ, ମୁଁ କୁଆଡ଼େ ଯାଇପାରେନି। ମାନେ ଯେଉଁ ଫ୍ରି ଫାୟାର ଘର ଥାଏ, ସେ ଘର ଭିତରୁ ମୁଁ ବାହାରି ପାରେନି। ଆଉ ମୁଁ ବେଳେବେଳେ ଭାବେ, ଛୁଆ କେମିତି ଖେଳୁଛନ୍ତି। ମୁଁ ମାନେ ଖେଳି ଖେଳି ଏତେ ପରିଶ୍ରମ କରି, ଦିନ ରାତି ଏକ କରି ଆଜି 67 ଲେବୁଲ୍। 67 ମାନେ କ'ଣ ଜାଣିବେ? 67 ଲେବୁଲ୍ରେ ଆଜି ପହଞ୍ଚିଛି। ମୋତେ ବହୁତ ଗର୍ବ ଲାଗୁଛି, ଲେବୁଲ୍ରେ ପହଞ୍ଚିଛି। ଏଇ ସଫଳତା ପଛରେ ଦୁଇ ଜଣଙ୍କର ହାତ ଅଛି।
ଅଜୁ ଭାଇଙ୍କର ଆଉ ରାଇଷ୍ଟାରଙ୍କର।
ହେ, ସେମାନେ ତ ଆମ ତଳେ ଆଜ୍ଞା। ମୋର ଦି ଜଣଙ୍କ ସଫଳତା ପଛରେ ଦି ଜଣଙ୍କର ହାତ ଅଛି। ଜଣେ ହେଲେ ମୋ ବାପା, ଆଉ ଜଣେ ହେଲେ ମୋ ମା। ଆରେ, ସେମାନେ ମୋବାଇଲ ଦେଲାକୁ ତ ମୁଁ ଫ୍ରି ଫାୟାର ଖେଳିଲି। କ୍ଲାସ୍ କରିବ ଇଆଡ଼େ, ମୁଇଁ ଅନଲାଇନ୍ କ୍ଲାସ୍ କରୁଛି ଫ୍ରି ଫାୟାରରେ। ବହୁତ ଗର୍ବ ଲାଗୁଛି। ଯାହା ହଉ, ଫ୍ରି ଫାୟାରରେ ମୁଁ 67 ଲେବୁଲ୍, ୟାଠୁ ବଡ଼ କଥା ଆଉ କ'ଣ କହିଲ?
ମାର୍କ ବିଷୟରେ କେତେ କ'ଣ ଆସିଛି?
ମାର୍କ ବିଷୟରେ ବିଶ୍ୱାସ କରିବନି, ମୁଁ ଯେତେବେଳେ କବାଟ ଦେଇକି ଘର ଭିତରେ ଫ୍ରି ଫାୟାର ଖେଳେ, ଯାହାହେଲେ ଫ୍ରି ଫାୟାର ଖେଳେ ଟିକେ ପାଟି, ଏ ଗଲା ଗଲା ଗଲା, ଧ ଧ ଗ୍ଲୋବାଲ ଆଗରେ ପକା, ଏ ମାରେ ମାରେ। ଯେତେବେଳେ ବାପା ଆସନ୍ତି, ମୁଁ କ'ଣ କରେ? A square B plus 2 AB plus 3 AB plus minus, ବିଜ୍ଞାନରେ ବାପା ମା ଆଇଜାକ୍ ନ୍ୟୁଟନ, ଏମିତି କରି ମୁଁ ଠକି ଦେଉଥିଲି। ସେଇ ଠକିବା ଯୋଗୁଁ ତ ଆଜି ମୁଁ 67 ଲେବୁଲ୍। କେତେ ଗର୍ବର କଥା ନି?
ଆପଣ ଏଇ ଯୋଉ ପରୀକ୍ଷା ଓ ପାଠ ପାଇଁ କେତେ ଇଚ୍ଛୁକ ଆମେ ଜାଣିପାରିଲୁ। ତ ବଡ଼ ହେଲେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୋ ବଡ଼ ହେଲେ ରାଇଷ୍ଟାରେ, ଅର୍ଜୁ ଭାଇ, ଏସବୁ କିଛି ହେବିନି। ମୁଁ ଖାଲି ଭାବୁଛି ମୁଁ ଛୋଟ ଜଗା ଭାଇ ଟିକେ ହେବି, ମାନେ ମୋ ନାଁ ବି ଟିକେ ରହୁ। ଓଡ଼ିଶାର କିଏ ଜଣେ ବାହାରୁ ନା, ଜଗା ଭାଇ, ଫ୍ରି ଫାୟାର ବୟ ଜଗା ଭାଇ, ଯୁଆଡ଼େ ଦେଖିଲେ ଜଗା ଭାଇ, ହେଡ଼ସଟ୍ ରେଟ୍ ଏତେ, ଗ୍ଲୋବାଲ ହିନ୍ଦୀ ପକଉଛି, ସର୍ଟ ହିନ୍ଦୀ ମାରୁଛି, ମାନେ ୱାନ୍ ଟ୍ୟାପ୍, ୱାନ୍ ଟ୍ୟାପ୍। ବିଶ୍ୱାସ କରିବନି, ତମେ ଛିଡ଼ା ହେଇଥିବ, ଉଡ଼ିଯିବ ପୁଣ୍ଟା।
କଥା କୁହ, ତମେ +2 ବିଷୟରେ କହୁଛ ନା ଫ୍ରି ଫାୟାର ବିଷୟରେ କହୁଛ?
ଓହୋ, ଆରେ ସେଇ ଫ୍ରି ଫାୟାର ହଉ କି +2 ରେଜଲ୍ଟ ହଉ, ଯୋଉଟା ମତେ ବଡ଼ ଲାଗିଲା ସେଇଟା ମୋ ପାଇଁ ପରୀକ୍ଷା ନା। ଫ୍ରି ଫାୟାର ଗୋଟେ ପରୀକ୍ଷା ନୁହଁ କି? ନୁବୁଳାରୁ ପ୍ରୋ ହବୁ, ପ୍ରୋରୁ ପୁଣି ଭିଆଇପି ପ୍ରୋ, ପୁଣି ଦେଶର ନାଁ ରଖିବୁ, ଲେଖା ହବ ଜଗା ଭାଇ ପ୍ରୋ ଫ୍ରି ଫାୟାର ଗେମିଂ। +2 ପରୀକ୍ଷା ଆଉ ଫ୍ରି ଫାୟାର ବହୁତ ତଫାତ, ବୁଝିଲ?
ତ ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଦେଖା ହବ ଆଗାମୀ +2 ରେଜଲ୍ଟରେ।
ହେ, ତମ ସହିତ ମୋର କଥା ହେବାର ଇଣ୍ଟରେଷ୍ଟ ନଥିଲା। ଖାଲି କ'ଣ ଟିକେ କ୍ୟାମେରା ଆଗରେ କାଳେ ଟିଭି ଫିଭିରେ ଆଇବି ଟିକେ। 60 ଲେବୁଲ ବନ୍ଦା ନା, ପିଲା ଜାଣନ୍ତୁ, 60 ଲେବୁଲ ବନ୍ଦା, ଲାଇକ୍ 8342। ସେଲ୍ କରିବାର ନାହିଁ ଏବେ। ଯଦି ମୋ ସହିତ କିଏ ଖେଳିବାର ଅଛି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠ, ଜଗା ଭାଇ ଏଫ୍ ଏଫ୍। ହାଏ ସାଙ୍ଗମାନେ, ଫ୍ରି ଫାୟାର ଗେମ୍ ତ ସମସ୍ତେ ଖେଳୁଛନ୍ତି, ମୁଁ ବି ଖେଳୁଛି, ଏ ବି ଖେଳୁଛି, କିନ୍ତୁ ଗେମ୍କୁ ଗେମ୍ ଭଳିଆ ଖେଳିବା। କାହିଁକି ନା ଆମେ ଯଦି ଗେମ୍କୁ ଆମ ହବିସ୍ ବନେଇଦେବା, ଜୀବନରେ ଆଗକୁ ଯାଇପାରିବାନି। ଆମ ଫ୍ୟୁଚର୍ ପାଇଁ ବାପା ମା' କରୁଥିବା କଷ୍ଟକୁ ଆମେ ବୁଝିପାରିବାନି। ପ୍ଲିଜ୍, ଗେମ୍କୁ ଗେମ୍ ଭଳିଆ ଖେଳ,